ଆସୁଛି କି ବଡ଼ ବିପଦ? ଦର୍ଶକ ବନ୍ଧୁ, ଆମେ ଏକଥା ଏଥିପାଇଁ କହୁଛୁ, ମହାଦେବଙ୍କ ଉପରେ ବଜ୍ର ପ୍ରହାର। ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଭଗବାନ ଶିବଙ୍କ ଉପରେ ଆକାଶରୁ ହେଉଛି ବଜ୍ରାଘାତ, ଖଣ୍ଡ ବିଖଣ୍ଡିତ ହେଉଛି ଲିଙ୍ଗ। ଏ କଥା ଶୁଣିଲେ ନିଶ୍ଚୟ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ସ୍ୱୟଂ ଦେବଙ୍କର ଦେବ ମହାଦେବଙ୍କ ଉପରେ ପୁଣି ବଜ୍ର ପ୍ରହାର। ଏ ପ୍ରହାରକୁ ସମ୍ଭାଳି ନପାରି ବିଖଣ୍ଡିତ ହେଉଛି ମନ୍ଦିର। ଏକଥା ଏଥିପାଇଁ ଆମେ କହୁଛୁ ବା ଏ ଘଟଣା ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି ଭଦ୍ରକରୁ। ଆସୁଛି କି ବଡ଼ ବିପଦ? ଭଦ୍ରକ ଜିଲ୍ଲା ସାତଭଉଣୀ ହରିପୁରରେ ଥିବା ମହାଦେବଙ୍କ ମନ୍ଦିର ଉପରେ ହୋଇଛି ଭୀଷଣ ବଜ୍ର ପ୍ରହାର, ଯାହା ପ୍ରଭାବରେ ମନ୍ଦିର ଚୁଳି ଫାଟିବା ସହିତ ଶିବଲିଙ୍ଗ ଉପରେ ମଧ୍ୟ ପଡ଼ିଛି ଗଭୀର ପ୍ରଭାବ। ପାଖରେ ମଧ୍ୟ ଆରାଧ୍ୟ ଦେବତା ଜଗତର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ରହିଛି। ଯେଉଁଠି ପ୍ରଭୁଙ୍କ ଜଗନ୍ନାଥଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର ରହିଛି, ସେଠି ବଜ୍ର ପ୍ରହାର କେମିତି ହେଲା? ସ୍ୱୟଂ ଦେବଙ୍କ ଦେବ ମହାଦେବଙ୍କ ଉପରେ ବଜ୍ର ପ୍ରହାର ଏକ ବିପଦକୁ ସଂକେତ ଦେଉଛି କି? ଏଭଳି କିଛି ନେଇ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି ଭଦ୍ରକ ଜିଲ୍ଲା ସାତଭଉଣୀର ହରିପୁରବାସୀ। ତେବେ ଏହାକୁ ନେଇ ନାନା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଆସୁଛି କି ବଡ଼ ବିପଦ? କାହିଁକି ମହାଦେବଙ୍କ ଉପରେ ହେଲା ବଜ୍ର ପ୍ରହାର? ମହାଦେବଙ୍କ ମନ୍ଦିର ପାଖରେ ମଧ୍ୟ ଜଗତର ବଡ଼ ଠାକୁର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ରହିଛି। ଦୁଇ ବଡ଼ ଠାକୁର ଥିବା ସ୍ଥାନରେ ଏଭଳି ବଜ୍ର ପ୍ରହାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ଗ୍ରାମବାସୀ, ଆସନ୍ତୁ ଶୁଣିବା।
ସାରିଲା ପରେ ଜଗନ୍ନାଥ ମନ୍ଦିର, ଆମର ଜଗନ୍ନାଥ ସାଇଡ଼ରେ କାନ୍ଥ ସବୁ ଖସି ସବୁ ପଡ଼ିଲା।
ଆପଣ ଭୟଭୀତ ଲାଗିଲା ସେତେବେଳେ?
ଭୟଭୀତ ତ ବହୁତ ଥିଲା, ମାନେ ମୁଁ ନିଜେ ବି ଭାଇବ୍ରେସନ୍ କରୁଥିଲି ସେତେବେଳେ, କାହିଁକିନା ସାମ୍ନା କରିଥିଲି ସବୁ, ସାଇଡ଼ରେ ଥିଲି ଅବଶ୍ୟ, କିନ୍ତୁ ତିନିଟା ଲଗାତାର ଯେଉଁ ଘଡ଼ଘଡ଼ି ମାରିଲା, ସାଇଡ଼ରେ ଥିଲି, କିନ୍ତୁ ମୁଁ ତାର ପ୍ରଭାବ ମୋତେ ବି ଲାଗିଥିଲା।
ଭଦ୍ରକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।